ପୁଣି ସୁରତ ମୁହାଁ ପ୍ରବାସୀ ଓଡ଼ିଆ ଶ୍ରମିକ। ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ପରେ ଏବେ କର୍ମକ୍ଷେତ୍ରକୁ ଫେରୁଛନ୍ତି ପ୍ରବାସୀ। କରୋନା ଭୂତାଣୁ ଭୟରେ ଏମାନେ ଲକଡାଉନ ବେଳେ ଘରକୁ ଫେରିଥିଲେ। ଏବେ ପୁଣି ଥରେ ଜୀବନ ଜୀବିକା ପାଇଁ ଭିଟାମାଟି ଛାଡ଼ୁଛନ୍ତି ଓଡ଼ିଆ ଶ୍ରମିକ। ଗତକାଲି ଗୋଟିଏ ଟ୍ରେନ୍ ଖୋର୍ଦ୍ଧା ରୋଡରୁ ଗୁଜରାଟ ଅଭିମୁଖେ ବାହାରିଥିବା ବେଳେ ଆଜି ସକାଳ 10ଟା 40 ମିନିଟ୍ରେ ପୁରୀ ଓଖା ଏକ୍ସପ୍ରେସ୍ ଖୋର୍ଦ୍ଧାରୁ ଛାଡ଼ିଛି। ବ୍ରହ୍ମପୁରରେ ଏହା ପହଞ୍ଚିବା ପରେ ଅନେକ ପ୍ରବାସୀ ସୁରତ ଅଭିମୁଖେ ବାହାରିଛନ୍ତି। ଏହି ଟ୍ରେନ୍ ଶ୍ରୀକାକୁଲମ, ବିଜୟନଗରମ ହୋଇ ଓଖାରେ ପହଞ୍ଚିବ। ଏହାଛଡ଼ା ଖୋର୍ଦ୍ଧା ରୋଡ ଗାନ୍ଧୀଧାମ ଟ୍ରେନ୍ ଖୋର୍ଦ୍ଧା ରୋଡରୁ ଆସନ୍ତା 16 ତାରିଖରେ ପୂର୍ବାହ୍ନ 11ଟା 40ରେ ଛାଡ଼ିବ। ବ୍ରହ୍ମପୁର, ରାୟଗଡ଼ା, ଟିଟଲାଗଡ଼ ଦେଇ ଏହି ଟ୍ରେନ୍ ଯିବ ଗୁଜରାଟ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଗତକାଲି ପୁରୀ ଅହମ୍ମଦାବାଦରେ ପାଖାପାଖି 1500 ଶ୍ରମିକ ବ୍ରହ୍ମପୁର ଠାରୁ ସୁରତ ଯାଇଥିବା ବେଳେ ଆଜି ପୁଣି ପୁରୀ ଓଖା ଟ୍ରେନରେ ଯାଉଛନ୍ତି କିଛି ଶ୍ରମିକ। ଦୀର୍ଘ ପାଖାପାଖି 6 ମାସ ଧରି ଗଞ୍ଜାମ ଜିଲ୍ଲାର ନିଜ ଭିଟାମାଟି ଅଞ୍ଚଳ ରହିବା ପରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କ କର୍ମସ୍ଥାନକୁ ସେମାନେ ଯାଉଛନ୍ତି। ଆମେ ସିଧାସଳଖ ଟ୍ରେନ୍ ଭିତରକୁ ଯିବା, ଯେଉଁ ଶ୍ରମିକମାନେ ବସିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଦୀର୍ଘ 6 ମାସ ଧରି ସେମାନେ ଯେଭଳି ଭାବେ ଆସିଥିଲେ ଏ କୋଭିଡ଼ ସମୟରେ ଏବଂ କ'ଣ କେଉଁଥିପାଇଁ ରହିଲେ, କେତେ ଦିନ ରହିଲେ ଏବଂ କାହିଁକି ଯିବା ପାଇଁ ବାଧ୍ୟ ହେଲେ ସେ ସମ୍ପର୍କରେ ମଧ୍ୟ ପଚାରିବା। ଆମେ କିଛି ଯାତ୍ରୀଙ୍କୁ ପଚାରିବା। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା, କୁଆଡ଼େ ଯିବେ ଆପଣ?
ଆମେ ବ୍ରହ୍ମପୁର, ସୁରତ ଯିବୁ। ସୁରତ।
ଏପଟେ ଦେଖନ୍ତୁ, କୁଆଡ଼େ ଯିବେ?
ସୁରତ, ସୁରତ।
ଆଚ୍ଛା, କେତେ ଦିନ ହେଲା ଆସିଥିଲେ?
5 ମାସ ହେଲା।
ଏଠି କ'ଣ ହେଲା, କ'ଣ କିଛି ମିଳିଲା କ'ଣ?
ନାଇଁ, କିଛି ନାହିଁ।
ତ ଯିବାକୁ ବାଧ୍ୟ ହେଲେ। ଆପଣ କୁଆଡ଼େ ଆସିଛନ୍ତି ଆଜ୍ଞା?
ଆମେ ଆସିଲୁ ରେଙ୍ଗୁଟିପୁଲି କୋଦଳା ପାଖରୁ, ଯିବୁ ସୁରତ କାମ କରିବା ପାଇଁ। 5-6 ମାସ ହେଲା ବନ୍ଦ ଥିଲା, ତେଣୁ ବହୁତ ଇଏ ହେଲା। ଆଜି ପ୍ରଥମ ଦିନ ଗାଡ଼ି ଖୋଲିଲା।
ଜଣେ ଦିବ୍ୟାଙ୍ଗ ବି ଅଛନ୍ତି। ଆପଣ କ'ଣ ଆଜ୍ଞା, ଆପଣ କ'ଣ କୋଉଠୁ ଆସିଥିଲେ, କୁଆଡ଼େ ଯାଉଛନ୍ତି?
ସୁରତ ଯାଉଛି, ସୁରତ।
ଆଚ୍ଛା, ଆସିକି ଥିଲେ କେତେ ଦିନ ହେଲା?
ଓଡ଼ିଶାର। ହଁ, 2 ମାସ ଥିଲି।
ତ ଯିବା ପାଇଁ କ'ଣ ବାଧ୍ୟ ହେଉଛନ୍ତି? ସୁରତରେ କ'ଣ କାମ କରୁଛନ୍ତି?
ହଁ, ବିମଲ ଗୁଟକା ବିକୁଛି, ସାଇକେଲ ବିକୁଛି ଗୁଟକା।
ତ ଦେଖୁଥିଲେ ଯେଭଳି ଭାବେ ଦୀର୍ଘ 5 ମାସ ରହିବା ପରେ ସେମାନେ ବର୍ତ୍ତମାନ ନିଜ କର୍ମସ୍ଥଳକୁ ଫେରି ଯାଉଛନ୍ତି, କାରଣ ଏଠି ଯାହା ଆଶା ନେଇ ଆସିଥିଲେ ସେଇ ଆଶା ତ ହେଲାନି, ପୁଣି ସେମାନେ କର୍ମସ୍ଥଳକୁ ନିଜ ପେଟ ଚାଖଣ୍ଡ ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ରୋଜଗାର।